ସହି ପାରୁନାହିଁ ଭାଇ, ସହି ପାରୁନାହିଁ ଦେଖି ତମ ନୟନରେ ଅଶ୍ରୁ। କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ ବୁଝାଇ।
ଶୁଣି ଲକ୍ଷ୍ମଣ।
ଭାଇ।
ଆରେ ସାନ।
ଭାଇ।
ଯମହରା। ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଯମହରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଯମଘର।
ତାପରେ କଣ ହେଲା ଭାଇ? କୁହନ୍ତୁ ମତେ ବୁଝାଇ କୁହନ୍ତୁ।
ରଜକ ରଜକୀ ଦୁଇ କଳି ଲାଗିଥିଲେ ଭାଇ। ସୀତାଙ୍କୁ ଚୋରାଇ ନେଲା ଶ୍ରୀଲଙ୍କେଶ୍ୱର, ଆରେ ସାନୁ ଯମଘର। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ଦୋ ଚାରି ଭାରିଜା ଧରି କରିଛି ଘର, ଆରେ ସାନୁ ଯମଘର।
ନାଇଁ ଭାଇ, ନାଇଁ, ପବିତ୍ର ମାତାଙ୍କ ନାମରେ ଏପରି କଳଙ୍କର ଦାଗ ଦିଅନ୍ତୁ ନାହିଁ ଭାଇ, ଦିଅନ୍ତୁ ନାହିଁ।
ସତୀରେ ମୋ ଅପବାଦ, ରଜକୀର କଣ୍ଠୁ ବାକ୍ୟ।
ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ରାଜା ତ ମୁଁ ନା ଲକ୍ଷ୍ମଣ, ରାଜା ହେଇଛି ମୁଁ, ହେଲେ ତୁମେମାନେ ତ ମୋର ପ୍ରଜା ନା ଲକ୍ଷ୍ମଣ, ତୁମେମାନେ ମୋର ପ୍ରଜା। ଏଣୁ ରାଜାଙ୍କର କଠୋର ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କ ଏକମାତ୍ର କାମ୍ୟରେ ଲକ୍ଷ୍ମଣ,
ଭାଇ,
ଏକମାତ୍ର କାମ୍ୟ।
ଭାଇ,
ମତେ କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି ଭାଇ, ମାନୁଛି, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜା ମାନଙ୍କର କାମ୍ୟ ଭାଇ। ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣରେ, ଯେବେ ମୁଁ ତ୍ରିବାର ସତ୍ୟ କରିଛି ରେ ଲକ୍ଷ୍ମଣ, ଯେବେ ମୁଁ ତ୍ରିବାର ସତ୍ୟ କରିଛି, ମତେ ଯେମିତି ହେଲେ ବି ମୋ ଜାନକୀକୁ ଦେବି ନିର୍ବାସନ।
ନାଇଁ ଭାଇ,
ତେବେ କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ନା ଭାଇ ନା,
ଏଇ କଣ ତୁମ ଶେଷ ବାକ୍ୟ ଲକ୍ଷ୍ମଣ? ଏଇ କଣ ତୁମ ଶେଷ ବାକ୍ୟ?
ମାରି ଦିଅନ୍ତୁ ମତେ ଭାଇ, ମାରି ଦିଅନ୍ତୁ ଏ ଦାସାନୁଦାସକୁ, ମାତାକୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ, ଛାଡ଼ି ପାରିବି ନାହିଁ ଭାଇ।
ତେବେ ମୋର ବି ଉପଦେଶ ଶୁଣି ରଖ ଲକ୍ଷ୍ମଣ, ଯେବେ ତୁମେ ନ ଦେବ ଜନକ ନନ୍ଦିନୀ ସୀତା, ମୁଁ ନିଜେ ଯେ କାଲି ପ୍ରତ୍ୟେକ ବିମାନ ସଜ୍ଜା କରି ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ଛାଡ଼ି ଆସିବି ଲକ୍ଷ୍ମଣ, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ଛାଡ଼ି ଆସିବି।
ଭାଇ, ଆସୁ ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏଇ ଦାସାନୁଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ, କାଲି ପ୍ରଭାତେ ମାତାଙ୍କୁ ଛାଡ଼ିବି ନିଖୋଜ ଅରଣ୍ୟ ମଧ୍ୟ।
ଖେଳୁଛି କିଶୋର। ମଣିଷ ଖେଳୁଛି କପଟ ପାଶା, କାଜେ ଲାଗେ ଆପନ। କାହା ପାଇଁ ପିଲାଟି, କାହା ପାଇଁ ଦାନା, ଟଙ୍କା କପାଳରେ ଲୁହର ପକାନା। କିଏ ଖେଳ ସାରି, କିଏ ଖେଳ ସାରି ଯାଉଛି ଫେରି, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି।